ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେଉଛି ଆମର ଏଇନେ ନୂଆଖାଇ ବଜାର। ନୂଆଖାଇ ଥିଲେ ବଜାର ବସିଥିଲା ବହୁତ ସାରା, ଆମର ବାଟମୁହଁ ଯାକର ବସିଥିଲା ବଜାର। ଯେତ୍କି ଏଇଟା ବସିକିନି ହଟଲି ଭିତରେ ବସି ହଟଲି କହ ସୋଚ ଦିନେ। ତ ଏଇଟା ନୂଆଖାଇଲି ହଟଲି ବସିଥିଲା କିନି, ହାଟ ତ ବାହାରେ ବସିଛି କହ। ତ ନୂଆଖାଇ ଦିନର ହଟଲି ବସିଥିଲା ଏଇଟା। ବୋଇଲେ ପୁରା କିନି ଗାଁ ଖୁଇଲ ଯାକର ବସିଥିଲା, ବହୁତ ଦୂରିଆ ଲମ୍ବା ବସିଥିଲା। ବହୁତ ଲୋକ ପୁରା ମେଲା ବାଗିର୍ ହାଟ ବାଟ କରୁଥିଲେ। ଲୋକ ସବେ ନୂଆଖାଇଲେ ବଜାର କରୁଥିଲେ। ଆଉ ହାକ ପାରିଦେଲେ ଆଗର ଦିନେ କି କାଲିକେ ନାଇଁ ମିଲେ, ଆଜନୁ ଘିନି ପକ କହିକିରି। ବୋଲେ କେତନି ସାରା ବସିଯାଇଥିଲା ପନିପରିବା ସବୁ। ତ ଏଇଟା ଟିକେ ଭିଡ଼ିଓ ଆନି ଭିଡ଼ିଓ କରି କହିଥିଲି ମୋର୍ ପୁତୁରାକେ, ଟିକେ କରି ଦିଅ ବେଟା କହିକିରି, କାଇଁ ଆମେ ବାହାରିକିରି ଭିଡ଼ିଓ ନାଇଁ କରୁକିନି। ବୋଲେ ଏଇଟା ବହୁତ ସାରା ଭିଡ଼ ବାଡ଼ ଥିଲେ। ତ ମୋର୍ ପୁତୁରା ଏଇଟା ସବୁଆଡ଼େ ଭିଡ଼ିଓ କରିକିରି ଆନି ଦେଇଥିଲେ, କରିଦେମି ଦିଅ ଚାଚୀ କହିଲି। ଆଉ ତ ଏଇଟା ରିକ୍ୱେଷ୍ଟେଡ଼ ଭିଡ଼ିଓ କହ, ଜଣେ କହିଥିଲେ ତୁମର ନି ବଜାର ଟିକେ ଦେଖାବ ଉର୍ମି କହିକିରି ମୋତେ ଜଣେ କମେଣ୍ଟ କହିଥିଲେ। ତ ଏନି ମାର୍କେଟ ଦେଖେଇ ଦଉଛେ ମୁଇଁ ଏଇଟା କେନ୍ତା ବସନ୍ଟା। କେତେ ସାରା ପନିପରିବା ଆଇଥିଲା, ଏକ ସେ ଏକଟା, ଯେନ୍ଟା ଘିନିବି କହ। ବାକି ଟିକେ ବାକି ଦିନର ତ ଟିକେ ରେଟ୍ ଥିସି ନୂଆଖାଇ ଦିନେ, କାଏଁ ଯିଏ ନାଇଁ ଖାଏ ବି ସେ ଖାଏବା। ଯିଏ ଗୁଟେ ତୁନେ ଖାଇସି ବି ସେ ପାଞ୍ଚଟା ତୁନ୍ ଆନ୍ବା, ଯିଏ ପାଞ୍ଚଟା ତୁନେ ଖାଇସି ସେ 10ଟା ତୁନ୍ ଆନ୍ବା। ଜିନିଷ ତ ନୂଆଖାଇ ଦିନ ରନ୍ଧା ରାନ୍ଧି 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 ବେଲା ହେଇଯିବା। କେତେ ପିଠା ପନା କେତେ ଲୋକ୍ ବନାସନ୍। ଆମେ ତ ବେଶୀ ପିଠା ପନା ନାଇଁ କରୁ, ଖିରି ପୁଡ଼ି ଖାଲି କର୍ସୁଁ। ସତ୍ କଥା କହିଲେ ଗଲା, ଆପଣ ତ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ଜାନୁଛନ୍ ବି। ତ ଏଇଟା ଯାହାକେ ଯେନ୍ ଯେନ୍ଟା ଦରକାର ସବେ ଘିନା ବିକିନା କରୁଥିଲେ। ଅନେକ ରକମର୍ ତୁନ୍ ଶାଗ୍ ବସିଥିଲା। ଆମେ ତ କେବେ ଦୁକାନ ବଜାର ନାଇଁ ଯିବାର୍ କହ, ବଜାର ବୁଜରି ବେଲେ ଖାଲି ଭିଡ଼ିଓ ଥି ଖାଲି ଦେଖୁଛୁଁ। କେନ୍ ଦିନେ କେନ୍ କାମ୍ ପଡ଼ଲେ ସେ ବାଟୁ ଖାଲି ଆଇବ ବୋଲେ ଟିକେ ଦେଖବ, ବାକି ବଜାର ହାଟ୍କେ ତ ନାଇଁ ଯିବାର୍। ଏଇଟା ଆମର୍ ବାଟମୁହଁ ସାମ୍ନାରେ ସବୁ ବସିଥିଲା ଏଇଟା ମାନେ। ତ ଏଇଟା ଆମର ଗାଡ଼ି ମାନେ ଠିଆ ହେଇଛି, ଆମର ଗାଡ଼ି ତରା ତରା ବସିଥିଲେ, ଏନ୍ତା ବଜାର ବସିଥିଲା ଏଇଟା। ଆମର ପିକଅପ୍ ତରେ ଏଇଟା ବସିଥିଲେ। ତ ପୁରା ଫ୍ରେଶ୍ ଫ୍ରେଶ୍ଟା ବସିଥିଲା। ଗାଁ ମାନକେ ଯେନ୍ ଚାଷୀମାନେ କମାସନ୍, ସେମାନେ ଆଣି ଆନିକିରି ବିକୁଥିଲେ। ଏଇଟା ନୂଆଖାଇକେ ବିକମୁ ବୋଲି କେତେ ଲୋକ୍ ନପେ ଆଣିକିରି ବି ବିକସନ୍, କେତେ ଲୋକ୍ ଚାଷ୍ ସେଟା ବି ଆଣିକିରି ବିକୁଥିଲେ। ତ ନିମା ମେଘା ଏଇଟା ଉପରକେ ଯାଇକିରି ବି ଟିକେ ଭିଡ଼ିଓ କରି ଆଣିଥିଲେ, ଦେଖିଥିଲେ ସେମାନେ କେତେ ଲୋକ୍ ଆଇସନ୍ଟା। କପଡ଼ା ଶୁଖେଇଗଲା ବେଳେ ଏଇଟା ଭିଡ଼ିଓ କରିକିରି ଆଣିଥିଲେ। ତ ଆମର ବାଟମୁହଁ ବି ବହୁତ ସାରା ଲୋକ୍ ବସିଥିଲେ, ପୁରା ରୋଡ଼ର ଇଆଡ଼େ ସିଆଡ଼େ ଦୁଇଆଡ଼େ ବସିଥିଲେ, ବହୁତ ଲମ୍ବା ବସିଥିଲେ। ଆଉ ଏଇଟା ମୁଇଁ ସଫାସୁଫି କରିଦେଲି ସବୁଆଡ଼େ। ସଫା କରା ସରିଥିଲା ନ କହ, ଧୁଆ ପୋଛା ତଞ୍ଜାମି ମିଶିକିରି କରି ପକେଇଥିଲୁ ଇଆଡ଼େ ସିଆଡ଼େ କରିକିରି। ଦୁଆରଟା ବାକି ଥିଲା। ଆଉ ମାଟିର୍ ରୁମ୍ ମାନେ ଏଇଟା ଷ୍ଟୋର୍ ରୁମ୍ ମାନେ କହ, ଇଆଡ଼କେ ତ ରହା ରୁହି ନାଇଁ ହୁଏ କି ଢୁକୁ ବି ନାଇଁ କହ, ବନ୍ଦ ଥିସି। ତ ସଫାସୁଫି କରିଦେଲେ ବରଷକେ ଘାଏ ହେଲେ କମ୍ ସେ କମ୍ ବନ୍ଧା ବନ୍ଧି କରୁଥିସୁଁ ମଝି ମଝି, ଡେଲି ଡେଲି ନାଇଁ କରୁ କହ, ସତ୍ କହିଲେ ଗଲା। କାଏଁଯେ କହ ଏଇ ରୁମ୍ ମାନକେ ରହିବାର୍ ନି, ଖାଲି ସାମାନ ପତର ଅଛି। ତ ନୂଆଖାଇ ଟିକେ ଝାରି ବନ୍ଧେଇ ଆନଲି ଆଉ ପୋଛି ବି ଆନସି କହିଲି। ଆଉ ଏଇଟା ତ ଖାଲି ଆମର ଗାଡ଼ି ଫାଡ଼ି ସାମାନ ଅଛି, ଏକ୍ସଟ୍ରା ସାମାନ, ଗାଡ଼ି ସାମାନ ସବୁ ଭରିଛେ। ଆଉ ଏଇ ଘର କିନି ଧସକିବାର୍କେ ପୁରା ଥିଲା, ପାଏନ୍ ଭରି ଯାଉଥିଲା ବୋଲେ ଇଆଡ଼େ କେହି ନାଇଁ ରହିବାର୍। ବସ୍ ଏଥର କାନ୍ଥି କୁନ୍ତା ଦେଇଦେଲୁ, ଏଥର ପାଏନ୍ ନାଇଁ ହେବାର୍, ଶୁଖା ହେଇଛେ। ବୋଲେ ବସ୍ ସାମାନ ହିଁ ରଖା ହେଇଛେ। ଆଉ ଗୋଟେ ସ୍ମେଲ୍ ହେସି କିନି କଞ୍ଚା କଞ୍ଚା ହଉଥିଲେ ସିଢ଼ ଘର ମାନେ, ତ ପଥର କିନି ତଲକେ ସିଢ଼ ନାଇଁ ହୁଏ ପଥର ଲାଗି, ବାକି କିନି ସେ ସ୍ମେଲ୍ ଗୋଟେ ଅଲଗା ହେସି ଆଉ ବନ୍ଦ ହେଇଯାଉଛେ ଘର ମାନେ କିନି। ତ ଏଇଟା ସାଇଲୁ, ମାଟିର୍ ଘରକେ ସାଇଲି କହ। ଆଉ ବେଲେ ଇଆଡ଼େ ତଞ୍ଜାମି ଏଇଟା ବନ୍ଧେଇ ପୋଛି ଆଣୁଥିଲୁ ସବୁ ରୁମ୍ ମାନଙ୍କୁ, ପିଣ୍ଢା ପଡ଼୍ସି କି ଦୁଆରକେ ଧୁଇ ଆନମୁ। ତ ଏଇଟା ପାଇପ୍ ଲଗେଇକି ଦୁଆରକେ ଧୁଇ ଆନମା, ପିଣ୍ଢା ପଡ଼୍ସି କି ନାଇଁ ଧୁ କହିଲୁ। ବନ୍ଧେଇ ବନ୍ଧେଇକିରି ଅଣ୍ଟା ପୁରା ଟେଢ଼ା ହେଇଯାଏସି କିନି, ବହୁଟେ ବନ୍ଧାବାକେ ଲାଗ୍ସି। ପାଏନ୍ ଦେଇକିରି ଧୁଇବ ବୋଲେ ନା ଧୁଙ୍ଗା, ମୋର୍ ତ ଅଣ୍ଟା ଦୁଖୁଛି କହିଲୁ। ଆଉ ସିମେଣ୍ଟ ବି ଜଷ୍ଟ ତରାକେ ରଖା ହେଇଛି, ଛବେଇଥିର୍ ସିମେଣ୍ଟ ଅନା ହେଇଛି କିନି। ବୋଲେ ସିମେଣ୍ଟ ମାନେ ଯେନ୍ ଅଗଲି ସେଟା ବହୁତ ସାରା ସିମେଣ୍ଟ ଅଛି, ବୋଲେ ପାଏନ୍ ସିଆଡ଼କେ ପଲେଇ ଗଲେ ସିମେଣ୍ଟ ଖରାପ ହେଇଯିବା। ତ ରୁମ୍ ମାନଙ୍କୁ ଆଉ ପର୍ଚି ସବୁ ପୋଛି ପୁଛା ଆନୁ କହିଲି ମୁଇଁ ତଞ୍ଜାକେ। ବୋଲେ ହଁ, ପୋଛି ହେଲେ ଆନୁ କହିଲା ସବୁ ଆଡ଼କେ। ଆଉ ଦୁଆରକେ ଖାଲି ଧୁଇଦେମା କହିଲୁ, କାହିଁ କହ କାମ ତ ପୁରା ସରେନି ହେ, ଏଛେନ୍ ମାଟି ମାଟି ସିରମିଟ ସିରମିଟ ହେବା ହିଁ ହେବା। ତ ନୂଆଖାଇଲେ ଟିକେ ସଫାସଫି କରିଦଉନ୍, ଯାହା ହଉଛେ ଯେନେ ସବୁ କାମ ସର୍ବା ସେଦିନ ତ ପୁରା ଅଲ୍ କ୍ଲିନ୍ କର୍ବାକେ ଲାଗ୍ବା ହିଁ ଲାଗ୍ବା। କାଁଜେ ପୁରା ସବୁଆଡ଼େ ଧୁଇଲ ଆଉ ସିମେଣ୍ଟ ସର୍ ସର୍ କରୁଛେ ସବୁବେଲେ। ଯେତେ ସଫା କଲେ ବି କିନି ଫେର୍ ସେ ପାହାତି ସେଇଟା ହଉଛେ, ଅଧା ମ୍ୟାଟ୍ ହେଇଛେ ବେଲେ। ଆଉ ଫେର୍ ଆସି ନଲା କୁଡ଼ା ହେବା, ତାର୍ପରେ ସବୁଆଡ଼େ ଛବାଇ ହେବା, ସରି ଢଲେଇ ହେବା କହ, ଛବେଇଟା ସରିଛେ। ତ କେତେ କାମ ବାକି ଅଛି। ତ ନୂଆଖାଇଲେ ଟିକେ ଯେନ୍ତା ବନା ଟିକେ ଟିକେ ସଫାସୁତୁରା କରି ଆନ୍ଲୁ କହ। ଚୁନା ଚୁନି ତ କେନ୍ସି ଆଡ଼କେ ନାଇଁ ଘଷି, ବାକି ଝର୍ରା ବନ୍ଧା ସବୁ ପୋଛା ପୋଛି। ଆଗରୁ ତ କାଫି କାମ କମ୍ ହେଇଗଲାନ। ଆଗରୁ ନୂଆଖାଇ ବେଲେ ତ ସବୁଆଡ଼େ ପୁରା ଏନୁ ଜେଡ୍ ଘର୍ ଚୁନା ମାରୁ ଆମେ, ସବୁଆଡ଼େ ଚୁନା ଘଷିବ ତଲନୁ ଉପର ଯାକ, ରାତୁ ରାତୁ ଉଠିକିରି କରୁ। ମୋର୍ ଶାଶୁ ମୁଇଁ ଥାଉଁ ଛୁଆ ଥାନ୍, ଫିର୍ ବି ସବୁ କରୁ। ସେତ୍କି ବେଲେ ଗୁଟେ ଅଲଗ୍ ଜୋସ୍ ଥିଲା କାମ୍ କରବାର୍ ବାଗି ଲାଗ୍ସି। ଏଥର ଆମ୍କୁ ହେତ୍କି ନାଇଁ ବି କରିପାରବାର୍ କି ନାଇଁ ବି ଲାଗ୍ବାର୍। ହେତ୍କି ବେଲେ ମୋର୍ ଶାଶ୍ ବି ବହୁତ୍ଟେ କାମ୍ କରନ୍। ସେ ବି ରାତୁ ଉଠିକିରି କରନ୍, ସବୁଦିନ ରାତୁ ଉଠିକିରି ଗାଧି ଯାଆନ୍, ରାତୁ ଉଠିକିରି କାମ୍ କରନ୍। ଆଉ ଇ ଲୋକ୍ ହେତ୍କି ବେଲେ ଇ ଲୋକ୍ ବି କରୁଥିଲୁ ହେନ୍ତା। ଆଉ ଏଥର ତ ଦେହ ବି ଯେନ୍ତା ହେଲା, ଟିକେ ମୋର୍ ଓଜନ୍ ବଢ଼ିଗଲା କିନି, ବୋଲେ ମତେ ବି ଟିକେ ଫ୍ରି ନାଇଁ ଲାଗ୍ବାର୍, ବୋଲେ ହେତେ କରି ବି ନାଇଁ ପାରବାର୍ ମୁଇଁ ଆଗର୍ ବାଗିର୍ କାମ୍।
ଆଗ ମୁଇଁ ବି ବହୁତ କରିପାରୁଥିଲି ଆଉ ଫ୍ରି ବି ଲାଗୁଥାଏ ଦେହ ମୁଡ଼ଟା। ଏଥର ଟିକେ କିନି ଦେହ ମୁଡ଼ ଓଜନ ଲାଗୁଛି ବୋଲେ ବେଶୀ କରି ନାଇଁ ପାରବା। ବୋଲେ ସବୁଦିନ ସବୁ କଥା ନାଇଁ ଥାଏ କହ, ଉମର ହିସାବେ ହେସି ସବୁଟା। ଆଉ ଏଇଟା ତଞ୍ଜା ଇଆଡ଼ୁ ପୋଛି ଆଣିଲା, ମୁଇଁ ଇଆଡ଼ୁ ପୋଛି ଆଣିଲି। ପୋଛାଟା ସରିଗଲା, ଦୁଆରକେ ଧୁଇ ଲାଗମୁ। ତାର ବାପା ଏଇଟା ପାଇପ୍ ପୁପା ଲମେଇ ଦଉଥିଲେ ଆଉ ଟୁଲୁ ଲଗାମୁ ଆଉ ତାରପରେ ଜଲ୍ଦି ଜଲ୍ଦି ଧୁଇଦମୁ କହିଲୁ ଏଇଟା। ତ ଫଟାଫଟ କାମଟା ସରିଗଲେ କିନି ତାରପରେ ଗଧା ବୁଡ଼ା କରିକିରି ଫେର୍ ବାକି କାମ କରାହେବା। ଆଉ ଆଜ ସନ୍ଧ୍ୟା ବେଲେ ଆସିବେ ଆମର ସବୁ ପରିବାର, ବହ ମାନେ ପୁଅମାନେ ସବୁ। ତ ତାର ବାପା ଏଇଟା ପାଇପ୍ ପୁପା ଲମେଇ ଦେଇଥିଲେ ନ ଆମର ଇଆଡ଼େ ପୋଛବାର୍କେ। ତାରପରେ ପାଇପ୍ ଦେଖେଇ ଦେଖେଇକିରି ବଣ୍ଢେଇ ବୁଣ୍ଢା ଦେଲୁ ଦୁଇଟା ତିନିଟା। ତାପରେ ବି ଆଣି ଉନା ଲାଗମି ପାଏନ୍ କହୁଥିଲେ। ଲାଇନ୍ ମଝି ଟିକେ ଗୋଲ ହେଇଗଲା, ଦୁଆରକେ ଧୋଉଥିଲୁ, ବହୁତ ଧୋଇବାକେ ଲାଗଲା ଦୁଆରକେ, ବହୁତ ସାରା ସିମେଣ୍ଟ ବାଲୁ ବାହାରିଲା ବେଲେ ତ ଲାଇଟ୍ ଗୋଲ ହେଇଗଲା। ବେଲେ ପାଏନ୍ ଦୁହାରି ଦୁହାରି ଧୁଇମୁ କହୁଥିଲୁ, ଏଇଟା ପାଏନ୍ ଦୁହାରି ଯାଉଥିଲୁ। ବୋଲେ ତାମାନେ କହିଲେ ମୁଇଁ ବି ପାଏନ୍ ଦୁହାରି ଲାଗମି, କେତେ ଦୁହାରବ ସେ ନାଇଁ ପାରବାର୍ ଅଣ୍ଟାତି କହିଲେ କରି ଲାଗସନ୍ ସବୁ ଜିନିଷଟା। ବେଲେ ଏଇଟା ତଞ୍ଜା ଆଉ ନିମାର ବାପାକିରି ଦୁଇ ଲୋକ ପାଏନ୍ ଆନି ଆନିକିରି ଆମର୍ ସାଙ୍ଗେ କରି ଲାଗଲେ ଏଇଟା ତାମାନେ ବି। ତାରପରେ ଫେର୍ ଲାଇନ୍ ଆସିଗଲା କି ତାମାନେ ଦେଖାଲି, ଆମେ ବଣ୍ଢେଇ ଦେଲୁ, ଘାଏକେ ହେଇଗଲା। ମିଶିକିରି କରବ କିନି ଯେତେ କାମ୍ ଥିଲେ ବି ଜନା ନାଇଁ ପଡ଼େ। ଆଉ ଏକ୍ଲା ଏକ୍ଲା କିନି ବହୁତଟେ ହେଇଯାଏସି। ଆଉ ଆମର୍ ଘର୍ ଦୁଆର୍ ତ ବେଶୀ ଏରିଆଟା କିନି ବେଲେ ଆଉ ଅଥା ବିଧା ଲାଗିଯାଏସି। ତ ଦୁଇ ଲୋକ୍ ତିନ୍ ଲୋକ୍ କରି କରବ କିନି ଯେତେ କାମ୍ ଥିଲେ ବି ଫରକ୍ ନାଇଁ ପଡ଼େ, କଥାବାର୍ତ୍ତା ହେଇକିରି ବି ଜନା ନାଇଁ ପଡ଼େ। ଦେଖ, ବାଟ୍ ବି ଚାଲ୍ବ, ସାଙ୍ଗେ ବାଟ୍ ଚାଲ୍ବ ଜନା ନାଇଁ ପଡ଼େ, ଏକ୍ଲା ଚାଲ୍ବ ବୋଲେ ଥକା ଲାଗ୍ସି। ବୋଲେ ହେନ୍ତା ଏ ଯେ କହେସନ୍ ଯେ ମିଶିକିରି ଥିବ କିନି ବହୁତ ବଢ଼ିଆ ଜିନିଷ୍ ଏ। ବାଣ୍ଟିକିରି ଖାଏବ ତ ସ୍ୱାଦ୍ ଲାଗ୍ସି, ମିଶିକିରି କର୍ବ ତ ଅଥା ନାଇଁ ଲାଗେ, କବାର୍ କର୍ବାର୍କେ କିନି ମନ୍ ଲାଗ୍ସି ବି। ମିଶିକିରି କର୍ବ ବୋଲେ ସବୁ ଜିନିଷ୍ଟା କିନି ମିଶିକିରି କର୍ବାର୍ଟା ହିଁ ଭଲ୍ ଏ। ଇଆଡ଼େ ସାଇଲୁ, ତାର୍ପରେ ସିଆଡ଼େ ତଞ୍ଜା ସିଢ଼ି ସୁଢ଼ା ସେ ବାଟ୍ ସବୁଆଡ଼େ ଧୁଇ ଧୁଆ ଆନ୍ଲୁ। ତ ଏଇଟା ସବୁ ତାର୍ ବାପା ଆନ୍ଲେ, ଆନି ଦେସନ୍ ବି ଇନ ବୈଗା ଘରେ। ତ ଏଇଟା ପନିପରିବା ଘିନି ଆନି ଆନି ରଖୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଏଇଟା ସନ୍ଧ୍ୟା ବେଲେ ଆସ୍ଲେ ଆମର ସବୁ ହୁଦା ବହମାନେ, ମୋର୍ ଦେଢ଼ଶୁର ସବେ। ବେଲେ ଏଇଟା ରନ୍ଧା ବଢ଼ା ହେଇଥିଲା ବେଲେ ଟିକେ ବି ଭିଡ଼ିଓ କରିଛେ ଜଷ୍ଟ। ତ ସେମାନେ ଆଇଲେ କି ବ୍ୟସ୍ତ ହେଇଗଲେ କିନି ଭିଡ଼ିଓ ଫିଡ଼ିଓ ନା କରିନ। ବୋଲେ ଏଇଟା ରୁଟି ବି କରିଥିଲୁ, ଭାତ, ଦାଏଲ୍, ଖଟା, ତରକାରୀ ସବୁ କରାହେଇଥିଲା। ତ ସେମାନେ ଖାଇଲେ ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଜଷ୍ଟ ଆମେ ଖାଇଲା ବେଲେ ଟିକେ ବି କରିଥିଲି। ତ ଆମେ କେନ୍ତା ନୂଆ ଖାଇଲୁ ଯେ ବି ଦେଖାମି ଆପଣମାନଙ୍କୁ। ତ ଏଇଟା ନୂଆଖାଇ ଦିନର ଭିଡ଼ିଓ, ଜଷ୍ଟ ଟିକେ ନୂଆ ଖାଇଲାଟା ଖାଲି ଭିଡ଼ିଓ କରିଦେଇଛେଁ। ଆଉ ବାକି କିନି ପୁରା ଭିଡ଼ିଓଟା ମୁଇଁ କାଲ୍କେ ଦେମି, ପୁରା ନୂଆଖାଇର କାଁ କାଁଟା ବନାଲୁ, କେନ୍ତା କେନ୍ତା କର୍ଲୁ, ଖାଇଲୁ ପିଇଲୁଟା। ବସ୍ ଯେନ୍ତା ଆମେ ଫାଷ୍ଟ ଟାଇମ୍ଟା ଜଲ୍ଦି ପଲେଇଗଲା କିନି ଲଗନଟା, ବେଲେ ସକାଲୁ ଆମେ ନୂଆ ଖାଇଦେଲୁ, ନହେଲେ 12 ବଜେ ହିଁ ଆମେ ନୂଆ ଖାଇସୁଁ। ବେଲେ ମୋର୍ ଶାଶ୍ ଏଥର ନୂଆ ଦେସନ୍, ଆଗ ମୋର୍ ଶ୍ୱଶୁର ଥିଲେ ବେଲେ ମୋର୍ ଶ୍ୱଶୁର ଦଉଥିଲେ। ବେଲେ ଯିଏ ଘରର୍ ବଡ଼ଖା ଥିସି ସେ ଦେସନ୍ ଆଉ ସମସ୍ତେ ବସିକିରି ଖାଏସନ୍। ବେଲେ ମୋର୍ ଶାଶ୍ ସବୁ ବର୍ଷ ସମସ୍ତଙ୍କୁ ନୂଆ ବାଣ୍ଟିସନ୍। ବେଲେ ଏଇଟା ସଭେ ବସିଥିଲେ ଲାଇନ୍କେ ଲାଇନ୍, ତ ବଡ଼ନୁ ଛୋଟ୍କେ ଦେସନ୍। ତ ପହଲା ବଡ଼ ଜିଆନ୍, ୟାନି କି ମୋର୍ ଦେଢ଼ ଶ୍ୱଶୁର, ତ ତାହାକୁ ଦେଲେ। ତ ଯିଏ ଯିଏ ବଡ଼ଖା ଦେତେ ଦେତେ ପୁରା ଛୋଟ୍ ଲୋକ ପୁରା ଲାଷ୍ଟକେ ଦେସନ୍। ଆଉ ସେ ଯିଏ ବାଣ୍ଟୁଥିସନ୍ ସବୁନୁ ବଡ଼ ଥିସନ୍, ତ ସେ ଖାଏବେ, ତେର ସଭେ ଖାଏସନ୍। ତ ଆମେ ଏନ୍ତା ନୂଆ ଖାଏସୁଁ, ଆପଣମାନେ କେନ୍ତା ଖାଏସନ୍ ଯେ କହେବେ। ତ ଏନ୍ତା ଥିଲା ଆମର୍ ନୂଆଖାଇ। ନୂଆଖାଇ ସାରିକି ସଭେ ନାସ୍ତା ମାନେ କଲେ, ପୁଡ଼ି ତରକାରୀ ଖିରି ମାନେ ଖାଏଲେ। ଆଉ ତାର୍ପରେ ଫେର୍ ଆମର୍ ରନ୍ଧାବଢ଼ା ଚାଲୁଥିଲା, ଅଧା ହେଇଥିଲା ନ ରନ୍ଧାବଢ଼ା। ତାର୍ପରେ ବାକି ରନ୍ଧାବଢ଼ା ଫେର୍ ନୂଆ ନୁଇ ଖାଇ ସାରିଲୁ, ଜୁହାର ଭେଟ୍ ସବୁ କରିସାରିଲୁ। ତାର୍ପରେ ଫେର୍ ରନ୍ଧାବଢ଼ାକେ କଣ୍ଟିନ୍ୟୁ କଲୁ ଆମର୍ ଯେନ୍ ଯେନ୍ଟା ବାକି ଥିଲା କହ। ପ୍ରାୟ ଜିନିଷ୍ କରି ପକେଇଥିଲୁ ନା, ଯେନ୍ଟା ଗରମ ଗରମ ଖାଇବାର୍ କି ଯେନ୍ଟା ଲେଟ୍ କର୍ସି ସେ ଜିନିଷ୍ ମାନେ ଖାଲି ବାକି ଥିଲା। ତ ନୂଆଟା ଖାଇଦଉଁ ଆଉ ତାର୍ପରେ ଫେର୍ ରନ୍ଧାବଢ଼ା କର୍ମା କହିଲେ। କାଁଜେ ପଞ୍ଚମୀଟା କିନି ସବୁଟା 2 ଦିନ କିନି, ବୋଲେ ପଞ୍ଚମୀଟା ଚଉଠି ଦିନୁ ଲାଗିଯାଇଥିଲାନ। ଗଣେଶ ଚତୁର୍ଥୀ ଖାଲି ବେଲା ଯାକର କେତେ ଟାଇମ୍ ଯାକର ଥିଲା, ତାର୍ପରେ ବେଲୁ ବେଲୁ ପଞ୍ଚମୀ ଲାଗିଯାଇଥିଲା ନ। ତ ଆଜ୍ 11 କି କେତେ ଟାଇମ୍ ଯାକର, ସଠିକ୍ ଟାଇମ୍ ନାଇଁ ଜାନି କେତେ ଟାଇମ୍ ଯାକର ଅଛେ, ପୁରା ବେଲା ଯାକର ବି ନାଇଁନ। ବୋଲେ ନୂଆଟା ଆଘୁ ଖାଇଦଉଁ କହିଲେ। 12 ବଜିଆ ନାଇଁ ହେଲେ ଆମେ ଭାତ ସାଙ୍ଗେ ହିଁ ନୂଆ ଖାଏସୁଁ, 1 ବଜେ ଖାଉଁ କି 2 ବଜେ ଖାଉଁ। ବୋଲେ ଏଥର ଲଗନ ନାଇନ ହେତ୍କି ବେଲେ କହିଲେ। ତ ପହଲାନୁ ଖାଇଦଉ ନୂଆକେ, ନାସ୍ତା ନୁସ୍ତି କରିପକ, ତାର୍ପରେ ଆରାମସେ ରାନ୍ଧିକିରି ଖୁଆ ହେବା କହିଲେ। ବୋଲେ ହେନ୍ତା ହିଁ କରାହେଲା। ଫାଷ୍ଟ ଖିରି ପୁଡ଼ି ତରକାରୀ କରିଦେଲୁ ଆଉ ପୂଜା ପାଠ କରିକିରି ନୂଆ ପାଏନ୍ ଛଡ଼ି ଛୁଡ଼ାକିରି ସବୁ ରେଡ଼ି କରିକିରି ନୂଆଟା ଖାଇଦେଲୁ ଏଇଟା ସମସ୍ତେ। ଆନିମା ଏଟା ଭିଡ଼ିଓ କରୁଥିଲା, ସମସ୍ତେ ବସିକିରି ନୂଆ ଖାଉଥିଲେ ଏଟା। ଆଉ ସେ ପଛେ ଖାଇଲା ଏଟା, ତାର୍ ଲାଗି ଛିନା ହେଇଥିଲା।
ହାଏ କହିନେ, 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 ହାଏ କହିନେ, ହାଏ କହିନେ ଲେ, ହାଏ କହିନେ ଏବେ ହାଏ କହିନେ।
ଆଉ ନୂଆ ମାନେ ଖାଇସାରିକିରି କିନି ମହାପ୍ରଭୁ ଭଗବାନ ସବୁ ଜୁହାର ପାହା କରିକିରି ଏଥର ଯେତ୍କି ଘରର ସଦସ୍ୟ ଥିସନ୍, ଯେତ୍କି ଠାନେ ଆମର୍ ମହାପ୍ରଭୁ କରିଛୁ ଆମେ, ଠାନ୍ ଠାନ୍।
ପହିଲା ସେ ବଡ଼
ଆମର ତ 12 ଠାନେ ଅଛନ୍ କହ। ମୁଇଁ ଅଲଗା କରୁଛେ ପୂଜା, ତଞ୍ଜା କରୁଛେ ଅଲଗା ପୂଜା, ତାରପରେ ମଙ୍ଗଳା କୁଠି ଅଲଗା ଅଛି, ତୁଳସୀ ଚଉରାନ ଫେର୍ ବେଲେ ସବୁ ଜାଗା କିନାରି କିନାରି ସବୁନ ମହାପ୍ରଭୁ ବୃନ୍ଦାବତୀ ଦେବୀ ଯାହା ଯାହା ଅଛନ୍ ସବୁନ ଜୁହାର ପାହା କଲେ ସମସ୍ତେ। ତାରପରେ ଘରର ଯେତ୍କି ବଡ଼ ଅଛନ୍ ସବୁକୁ ସବେ ଜୁହାର ପାହା କରାକରି ହେଲେ। ତ ଏଇଟା ଜଣେ ଜଣେ କିରି ଆଉଛନ୍ ମହାପ୍ରଭୁ, ଜଣେ ଜଣେ କିରି ଏଇଟା ଜୁହାର କରୁଛନ୍।
ଆମ ନିନିକେ ଆନ ଟିକେ। ସେଇଟା ମତେ ତ ଚିକିନା ଟିକେ କଲୁ। ହଁ, ଆଚ୍ଛା, ଛୋଟୁ ନାନା କେ କରିଦେ। ଛୋଟୁ।
ଖୁସ୍ ତ ବେଟା।
ମାଇ କେ କଲୁ।
ଧର, ଭିଡ଼ିଓ କର, ଭିଡ଼ିଓ କର।
हम साथ साथ हैं।
ଏ ମା।